ଆଚ୍ଛା।
ରଭସ ପ୍ରବେଶ ଆସିଛି।
ଆଚ୍ଛା।
ବସନ୍ତ ସମୟ ଆଜ୍ଞା, ବସନ୍ତ ଆମର ଏଇ ପୃଥିବୀରେ ସଂସାରରେ ଛଅଟି ଋତୁ ଅନୁଭୂତ ହୋଇଥାଏ: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଶୀତ ପରେ ଗଲା ଆଜ୍ଞା।
ବସନ୍ତ
ଆଜ୍ଞା।
ହଁ।
ବାସନ୍ତୀ ମଲ୍ଲି ନିଆଳି ଛୁରିଅନା ଯହିଁ ହେଲେ ଇଚ୍ଛାବତୀ ଯେ।
ହଁ। ଆଚ୍ଛା।
ଯେତେବେଳେ ବସନ୍ତ ଋତୁ ଆସିଲା, ସେତେବେଳେ ବାସନ୍ତୀ, ମଲ୍ଲି, ଚମ୍ପା, ନିଆଳି, ଛୁରିଅନା ଏମିତି ବିଭିନ୍ନ ପ୍ରକାର ଫୁଲ ଫୁଟିଲେ।
ଆଚ୍ଛା।
ଏମାନେ କଣ କଲେ? ଇଚ୍ଛାବତୀ ହେଲେ। ଇଚ୍ଛାବତୀ ଅର୍ଥାତ୍ ଯଥେଷ୍ଟ ଫୁଲ ଧାରଣ କଲେ। ଯହିଁ ହେଲେ ଇଚ୍ଛାବତୀ ଯେ, ବାସକୁ ଆସି ଭ୍ରମର ଯାର ଅଛି ମଧୁ ମାଦକରେ ମାତି ଯେ।
ହଁ।
ଏଇ ପୁଷ୍ପ ଗୁଡ଼ିକ ପାଖରେ ମାଦକ ଥିବା ଯୋଗୁଁ, ମଧୁ ଥିବା ଯୋଗୁଁ ଭ୍ରମର କଣ କଲା?
କଣ କଲା?
ସେ ଫୁଲ ଗୁଡାକୁ ବସି ତାର ମଧୁରସ ପାନ କଲା।
ଆଚ୍ଛା।
ବାସକୁ ଆସି ଭ୍ରମର ଯାର ଅଛି ମଧୁ ମାଦକରେ ମାତି ଯେ, ବସନ୍ତ ବାଟ ବାସ ହରେ ଏକା। ଯେମିତି ଆଜ୍ଞା ଗୋଟିଏ ସତୀ ସ୍ତ୍ରୀ ପରପୁରୁଷକୁ ପାଖରେ ବସାଇ ଦେଇନି, ଠିକ ସେମିତି କେତକୀ ଫୁଲ ଭ୍ରମରକୁ ପାଖରେ ବସେଇ ଦେଲା।
ହଁ। ଆଚ୍ଛା।
ଯେମିତି ଆଜ୍ଞା ଝିଅ ଗୁଡାକ ବେଶ୍ୟା କାମ କରନ୍ତି, କିନ୍ତୁ ବୋହୂଟା ସତୀ, ଠିକ ସେମିତି ଏଇ ଫୁଲ ଗୁଡାକର ବୋହୂ ହେଲା ଆଜ୍ଞା କେତକୀ। କେତକୀ ଫୁଲକୁ ଆଜ୍ଞା ଭ୍ରମର ବିହନ୍ତେ କୋକିଳ ଅଶ୍ରୁରେ ପଙ୍କିଳ ଗଣ୍ଡ କରି ବୋଇ ଦେଇ ବୋଇଲେ ବୋଲାଉ ମନ୍ଦ ତନୟ ଯେ, ବୋଇଲେ ବୋଲାଉ ମନ୍ଦ ତନୟ ଯେ। ବିଶେଷରେ ମନ୍ଦ ତନୟ କର ପରଭୂତ ନାମେ ଦୟା ଯେ, ବୋଇଲେ ବୋଲାଉ ମନ୍ଦ ତନୟ ଯେ। ବସିଲ ରସାୟ ସଂଯୋଗୀ ରସକୁ ପଞ୍ଚମ ସ୍ୱରକୁ ତହିଁ ଯେ।